ଆଜି ମୁଁ ଅଲ୍ଟ୍ରାସାଉଣ୍ଡ କରିଲି। ସେଥିରୁ ଗୋଟେ ଅଲ୍ଟ୍ରାସାଉଣ୍ଡରେ ଜଣେ ପେସେଣ୍ଟର ବ୍ଲିଡ଼ିଂ ହେଉଥିଲା। 2 ମାସ ପାଖାପାଖି ହେଇଥିଲା, ତାର ବ୍ଲିଡ଼ିଂ ହେଉଥିଲା। ତାର ଅଲ୍ଟ୍ରାସାଉଣ୍ଡରେ ମୁଁ ଡାୟଗ୍ନୋସିସ୍ ଦେଲି ମିସ୍ଡ ଆବର୍ସନ୍। ତା ହଜବେଣ୍ଡ ଆସି ମୋତେ ପଚାରିଲେ, "ମ୍ୟାଡ଼ାମ, ମିସ୍ଡ ଆବର୍ସନ୍ କ'ଣ?" ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମିସ୍ଡ ଆବର୍ସନ୍ ବିଷୟରେ ବୁଝେଇବି। ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital, Talcher. ଆଜି ଆପଣଙ୍କୁ ଭିଡ଼ିଓରେ ମିସ୍ଡ ଆବର୍ସନ୍ ବିଷୟରେ କହିବି। ମିସ୍ଡ ଆବର୍ସନ୍ କ'ଣ? ଯେବେ ଗୋଟେ ଶୁକ୍ରାଣୁ ଆଉ ଡିମ୍ବାଣୁ ମିଶେ, ଏମ୍ବ୍ରିଓ ବନେ। ଏମ୍ବ୍ରିଓ ବନି ସେଇଟା ମିଶିଥାଏ ଟ୍ୟୁବରେ। ଟ୍ୟୁବରେ ମିଶି ତାପରେ କିଛି ଦିନ ଭିତରେ, ଆରାଉଣ୍ଡ 4 to 5 days ପରେ, ୟୁଟ୍ରସର ଯୋଉ ଲାଇନିଂ ଥାଏ, ଏଣ୍ଡୋମେଟ୍ରିୟମ ଥାଏ, ସେଇଥିରେ ଯାଇ ଇମ୍ପ୍ଲାଣ୍ଟ ହୁଏ। ଇମ୍ପ୍ଲାଣ୍ଟ ହେଇ ଆସ୍ତେ ଆସ୍ତେ ସେଲ୍ ଡିଭିଜନ ହେଇ ଆସ୍ତେ ଆସ୍ତେ ଏମ୍ବ୍ରିଓଟା ଟୁ ସେଲ୍ ଷ୍ଟେଜ ହୁଏ, ଫୋର୍ ସେଲ୍ ଷ୍ଟେଜ ହୁଏ, ଏଇଟ୍ ସେଲ୍ ଷ୍ଟେଜ ହୁଏ। ଏମିତି ବଢି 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 ଫିଟସ୍ ବନେ, ମାନେ ଆସ୍ତେ ଆସ୍ତେ ଭ୍ରୂଣ ବନେ। ମିସ୍ଡ ଆବର୍ସନ ତେବେ କ'ଣ? ଗର୍ଭ ରହିବ, ଗର୍ଭ ରହିଲା ଗର୍ଭାଶୟ ଭିତରେ, କିନ୍ତୁ କିଛି ବି କୋଉ ବି କାରଣ, ଆଇଦର ଜେନେଟିକାଲି କ'ଣ ପ୍ରୋବ୍ଲେମ ଥିବ କିମ୍ବା କ୍ରୋମୋଜୋମାଲ ଡିଫେକ୍ଟ ଥିବ କିମ୍ବା କ୍ୱାଲିଟି ଅଫ ସ୍ପର୍ମ ଖରାପ ଥିବ କିମ୍ବା କ୍ୱାଲିଟି ଅଫ ଓଭମ ଭଲ ନଥିବ କିମ୍ବା ଏନଭାୟରନମେଣ୍ଟ, ମାନେ ଯୋଉଠି ଏଣ୍ଡୋମେଟ୍ରିୟମଟାରେ କିଛି ପ୍ରୋବ୍ଲେମ ଥିବ କିମ୍ବା ଆଉ ଯେକୌଣସି କାରଣ କିଛି ବି ପ୍ରୋବ୍ଲେମ ଥିଲେ ସିଏ ଗର୍ଭ ବଢିବନି। ଗର୍ଭ 8 ସପ୍ତାହ କିମ୍ବା 6 ସପ୍ତାହ କିମ୍ବା 7 ସପ୍ତାହ କିମ୍ବା 10 ସପ୍ତାହ, ମାନେ ଅଢେଇ ମାସ ପରେ ନଷ୍ଟ ହେଇଯିବ, କିନ୍ତୁ ବ୍ଲିଡିଂ ହବନି, ବ୍ଲିଡିଂ ହବନି। ଆଉ ଗର୍ଭ ଆମେ ଅଲ୍ଟ୍ରାସାଉଣ୍ଡରେ ଗର୍ଭଥଳି ଦେଖିବୁ, ଭ୍ରୂଣ ଥିବ କିନ୍ତୁ ହାର୍ଟବିଟ୍ ନଥାଇପାରେ। କିନ୍ତୁ କେତେଟା କେସ୍ରେ ଗର୍ଭଥଳି ଦେଖିବୁ କିନ୍ତୁ ଭ୍ରୂଣ ନଥିବ, ଭ୍ରୂଣ ଡେଭଲପ ହିଁ ହବନି। ସେଇ ଜିନିଷଟାକୁ ଆମେ ମିସ୍ଡ ଆବର୍ସନ କହୁ। ମାନେ ଆବର୍ସନ ହେଇଛି କିନ୍ତୁ ତାକୁ ଆବର୍ସନର ସିମ୍ପଟମ୍ସ ଦେଇନି, ମାନେ ବ୍ଲିଡିଂ ହେଇନି। ତାକୁ କେବେ କେବେ ସେଇ ମିସ୍ଡ ଆବର୍ସନଟା ସାମାନ୍ୟ ସ୍ପଟିଂ କରିପାରେ। ଯଦି ବଡିର ପ୍ରାକୃତିକ, ମାନେ ନ୍ୟାଚୁରାଲି କ'ଣ ଥାଏ କି ଯଦି କିଛି ନଷ୍ଟ ଗର୍ଭ ଥିବ, ବଡି ଏକ୍ସପେଲ କରିବାକୁ ଚାହେଁ। ଲେଡିଜର ସିମ୍ପଟମ୍ସ ଆସିପାରେ, ପେଟ ପେନ୍ ହୁଏ କିମ୍ବା ସାମାନ୍ୟ ଟିକେ ବ୍ଲିଡିଂ ହବ। ତାକୁ ଅଲ୍ଟ୍ରାସାଉଣ୍ଡରେ ପକେଇଲା ବେଳକୁ କିନ୍ତୁ heartbeat usually 6 to 7 weeks of ଗେଷ୍ଟେସନରେ ଆସିଯାଇଥାଏ। କିନ୍ତୁ 6 ଟୁ 7 ୱିକ୍ସ ରୁ ଅଧିକା ଗର୍ଭ ହେଇଯାଇଥିବ, କିନ୍ତୁ ଗର୍ଭ ଥଳି ଥିବ 6 ୱିକ୍ସ, କିନ୍ତୁ period of gestation according to date, ମାନେ LMP ଅନୁସାରେ 10 ସପ୍ତାହ ହେଉଥିବ, କିନ୍ତୁ ଗର୍ଭଥଳିଟା ଥିବ 8 ସପ୍ତାହର ଆଉ ଇଏ ହାର୍ଟବିଟ୍ ନଥିବ, କାର୍ଡିଆକ ଆକ୍ଟିଭିଟି ନଥିବ। ସେଇ କେସ୍ରେ ଆମେ diagnosis, it is an ultrasound finding, ଆମେ ଡାୟଗ୍ନୋସିସ୍ ଦଉ ମିସ୍ଡ ଆବର୍ସନ ବୋଲି। ମିସ୍ଡ ଆବର୍ସନ ହେଉଛି ୟା ମିସ୍ଡ ମାନେ ଭାଏବଲ ନାହିଁ, ତାର ଗେଷ୍ଟେସନ ଅଛି କିନ୍ତୁ ଭାଏବଲ ନାହିଁ। ଭାଏବଲ ମାନେ ତାର କାର୍ଡିଆକ ଆକ୍ଟିଭିଟି ନାହିଁ। Cardiac activity usually 6 to 7 ୱିକ୍ସରେ ଆସିଯାଏ। ଆଉ ମାନେ ଅଲ୍ଟ୍ରାସୋନୋଗ୍ରାଫି, ଟ୍ରାନ୍ସ ଆବଡୋମିନାଲ ଅଲ୍ଟ୍ରାସୋନୋଗ୍ରାଫିରେ 6 ଟୁ 7 ୱିକ୍ସରେ ଆସିଯାଏ। ଇଭେନ୍ 4 ଟୁ 5 ୱିକ୍ସ ଭିତରେ ଆମେ TVS କରିକି, ଟ୍ରାନ୍ସ ଭାଜାଇନାଲ ସୋନୋଗ୍ରାଫିରେ ମଧ୍ୟ ଆମେ କାର୍ଡିଆକ ଆକ୍ଟିଭିଟି ଦେଖିଥାଉ। ଯଦି ଗୋଟେ ଗର୍ଭ ବଢୁନି ଆଉ ଗର୍ଭଥଳିଟା ଅଛି, ତେବେ ଆମେ ମିସ୍ଡ ଆବର୍ସନ କହୁ। ଆଉ this is a sonographic finding. କେତେ ଜଣ ବ୍ଲାଇଟେଡ୍ ଓଭମ ମଧ୍ୟ କୁହନ୍ତି। ଆଉ ଏଇଟା ହେଉଛି ଆପଣ କିଛି ଡିଫେକ୍ଟ ଥିବ ଯଦି, କ୍ରୋମୋଜୋମାଲ, ଜେନେଟିକ୍ କିମ୍ବା କ୍ୱାଲିଟି ଅଫ ସ୍ପର୍ମ, ଏସବୁର ଡିଫେକ୍ଟିଭ ଥିଲେ ଗର୍ଭ ବଢେନି ଆଉ ମିସ୍ଡ ଆବର୍ସନ ହୁଏ। ଆଶା କରୁଛି ଆପଣ ମିସ୍ଡ ଆବର୍ସନ ବିଷୟରେ ବୁଝିପାରିଥିବେ। ଆଉ ଏହା ନୁହେଁ ଯେ ଏ ଗର୍ଭଟା ମିସ୍ଡ ଆବର୍ସନ ହେଇଛି ତ ଭବିଷ୍ୟତରେ ମଧ୍ୟ ମିସ୍ଡ ଆବର୍ସନ ହବ ବୋଲି। କିନ୍ତୁ ସବସିକ୍ୱେଣ୍ଟଲି ୟୁଜୁଆଲି ଦେଖାହେଇଛି, ଗୋଟେ ଯଦି ଗର୍ଭ ନଷ୍ଟ ହେଇଛି, 80% of the next pregnancy successful pregnancy outcome ହୁଏ। ସେଥିପାଇଁ କିଛି ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ପ୍ଲାନ୍ କରୁଛନ୍ତି pregnancy, you should take folic acid. Folic acid ଡେଫିସିଏନ୍ସିରେ B missed abortion ହେବାର ଚାନ୍ସ ଥାଏ ଆଉ କ୍ୱାଲିଟି ମଧ୍ୟ ବଢ଼ିଥାଏ। ସେଥିପାଇଁ ଯେଉଁମାନେ ପ୍ଲାନ୍ କରନ୍ତି ପ୍ରେଗନେନ୍ସି, ତାକୁ pre conceptional folic acid usually doctors ମାନେ ଦିଅନ୍ତି। ଭିଡ଼ିଓର ଶେଷ ଯାକେ ଦେଖିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ସବସିକ୍ୱେଣ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଏମିତି ଫର୍ଦର ଇଣ୍ଟରେଷ୍ଟିଂ ଛୋଟ ଛୋଟ ଟପିକ୍ ଉପରେ ଫର୍ଦର ଇଣ୍ଟରେଷ୍ଟିଂ ଟପିକ୍ ଶୁଣନ୍ତୁ। Thank you, good night.